ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍ ହେଇଯାଇଛି, ସକାଳ 7ଟା ବାଜିଛି। ଆଉ ଆମେ ଯାଉଛୁ ଆଜି ତ ସଣ୍ଡେ, ମାର୍କେଟ ଯାଉଛୁ, ଗୋଟେ ବଡ଼ ଫିସ୍ ଆଣିବୁ ନା ବେଟା?
ନାଇଁ, ମୁଁ ବଡ଼, ତମେ ଛୋଟ। ତମେ ବଡ଼ ଫିସ୍ ଖାଇବ, ମୁଁ ଛୋଟ ଫିସ୍ ଖାଇବି।
ତମେ ଛୋଟ ଫିସ୍ ଖାଇବ ଆଉ ମମି କ'ଣ ଖାଇବ?
ମୁଁ ମିଡ଼ିୟମ୍ ଫିସ୍ ଖାଇବି।
ତ ମାର୍କେଟ ଯିବା, ଦେଖିବା କେମିତି କେମିତି ସବୁ ମାଛ ଆସିଛି, ଭେରାଇଟି ମାଛ। ଆଉ ବର୍ଷା ତ ପ୍ରବଳ ହେଇଛି କାଲି ରାତିରେ, ଆଉ ଆଜି ସକାଳୁ ସକାଳୁ ଆସିଥିବ ନଦୀରୁ ମାଛ, ଚୁନା ମାଛ, ବଡ଼ ମାଛ, କେତେ ପ୍ରକାର ମାଛ ନା ବେଟା ଗୁଗୁଲୁ? ମାଛ ଖାଇବ ତ?
ହଁ।
ହୁଁ।
ମୁଁ ଛୋଟ ମାଛ ଖାଇବି।
ହେଁ?
ବଡ଼ ମାଛ ପସନ୍ଦ ନାହିଁ।
ଆଉ କ୍ରବ୍ ଖାଇବ? କ୍ରବ୍?
ନାଇଁ।
ଆଉ ପ୍ରନ୍?
କ୍ରବଟା ଛୋଟ ହୁଏ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାର୍କେଟ। ଆମେ ଗୁଗୁଲି ସାଙ୍ଗରେ ଯାଉ, ଯାଇକି ମାଛ ମାର୍କେଟରୁ ମାଛ ନେଇକି ଆସିବୁ। ତ ଆପଣମାନେ ବି ଦେଖନ୍ତୁ ଭିଡ଼ିଓ।
ଏମିତି କହିଲି।
କ'ଣ ହେଲା କି କହିଦଉନ?
ମେଡିସିନ ଖାଇନି ମୁଁ ତାକୁ। ମେଡିସିନ ମାମା କହିଲେ ଯେ ମେଡିସିନ ଖାଇଦ, ମେଡିସିନ ଖାଇଦ। ନାଇଁ ନାଇଁ କହିଲି।
କ'ଣ ହେଲା ତମର କି?
ମୋ ଦେହ ଭଲ ନାହିଁ।
ଭଲ ନାହିଁ?
ନାଇଁ, ମୁଁ ଛିଙ୍କ ମାରୁଛି।
କ'ଣ ହଉଛ?
ଛିଙ୍କ।
ଛିଙ୍କକୁ କ'ଣ କୁହାଯାଏ?
ଆଛୁମ।
ଆଛୁମକୁ କ'ଣ କୁହାଯାଏ?
ସ୍ନିଜିନିଂ।
ସ୍ନେଜନିଂ?
ହଁ।
ତମକୁ ସ୍ନେଜନିଂ ହଉଛି?
ହୁଁ।
ଓହୋ ହୋ, ହଉ ହଉ, ମେଡ଼ିସିନ ଆଣିବା?
ନାଇଁ, ଆମ ଘରେ ଅଛି।
ଅଛି? ହଉ ହଉ ହଉ, ଠିକ୍ ଅଛି, ଆଉ ଯିବା। ଆଉ ହେ ଦେଖ, କେତେ ସାରା କାଉ ଶୋଇଛନ୍ତି ରାସ୍ତାରେ, ଦେଖିଲ? କାଉଣ୍ଟ କର ତ।
1, 2, 3, 4, 4।
ଫୋର୍ ଥିଲେ, ଆଗରେ ଡଗି ବି ଅଛନ୍ତି।
1, 2, 3, 3।
ATM ଆସିଗଲା ବେଟା, ଏଠୁ ଟଙ୍କା କାଢ଼ିବା। ATMରୁ ଟଙ୍କା କାଢ଼ିବା। ତମେ ବସିଥାଅ ହେଲା। ଏଇ ଦେଖ, SBI ATM ଆସିଗଲା। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ମାଛ ମାର୍କେଟ। ତ ନେବା, ଦେଖିବା କୋଉ କୋଉ ମାଛ ଭଲ ଅଛି ନା ବେଟା?
ଚାଲ ବାପା।
ଓକେ ଓକେ, ଚାଲ ଯିବା।
ଚଟାଟା କୁଆଡ଼େ ଗଲା?
ହୁଁ। ଏଇଟା ନେବା। ୱାଓ, ଦେଖ କେତେ ସାରା ବଡ଼ ମାଛ, ଛୋଟ ମାଛ, ଏଗ୍।
ମାମା, କାଢି ଦିଅ ଏଟା। ବାବା।
ଗୁଗୁଲି, କ'ଣ ନେଇକି ଆସିଛ ଏଟା? ଗୁଗୁଲି କ୍ରବ୍ ଖାଇବା ପାଇଁ ଖୋଜୁଥିଲେ, କ୍ରବ୍।
ଗୁଗୁଲି, ତୁମ କ୍ରପ୍ ଖାଇଥାନ୍ତ?
କ'ଣ ଆଣିଛୁ, କ'ଣ ଆଣିଛୁ ମମିକୁ କହିଦିଅ।
ହଁ, କାଢିବା ଆଗ। କ'ଣ କ'ଣ ଆଣିଛ କହିଲ?
ଆଣିଛ କହିଦିଅ।
ଗୁଗଲି, କ'ଣ କରୁଛ?
ଚକୋଲେଟ୍ ଖାଉଛି।
ଚକୋଲେଟ୍, ମାର୍କେଟରୁ ଚକୋଲେଟ୍ ନେଇକି ଆସିଛନ୍ତି ଗୁଗୁଲି ନା ବେଟା? ଆଉ ମୁଁ ଖାଇଦିଏ ଜଲ୍ଦି, ଖାଇଦେଇକିରି ଡ୍ୟୁଟି ବାହାରି ଯିବି, ଲେଟ୍ ହେଇଗଲାଣି। ଆଉ ତମେ ଆଜି ଛୋଟ ମାଛ, ବଡ଼ ମାଛ, ଏଗ୍ସ, ଚିକେନ୍, ଚିକେନ୍ କଲିଜା ଅଣାହେଇଛି। ଚିକେନ୍ କଲିଜା ପୁରା କଷା କରିବ ଆଉ ରଖିଦେବ।
ଆଜି ସବୁ ମୋ ଭାଗ୍ୟରେ ଭଗବାନ, ତିନି ତିନିଟା ଆଇଟମ୍।
ମୁଁ ଖାଇକି ବାହାରୁଛି।
ଗୁଗୁଲି, ଚାଲ, ତମେ ବି ଖାଇବ, ବ୍ରସ୍ କରିବ, ଆସ।
ଯାଅ ଯାଅ, ବ୍ରସ୍ କରିବ ଯାଅ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ତ ଦେଖନ୍ତୁ ଫ୍ରେଣ୍ଡ, ଆଜି ମାଛ ଆସିଯାଇଛି। ଦେଖନ୍ତୁ, ଛୋଟ ମାଛ, ବଡ଼ ମାଛ, ଆଉ ଏପଟେ ଦେଖନ୍ତୁ କଲିଜା। ଏଇଟା ହେଉଛି କଲିଜା, ଏଇଟା ଅଣା ହେଇଛି। ତ ଚାଲନ୍ତୁ ବନେଇବା। ଆଜି ତିନି ତିନିଟା ଡିଶ୍ ବନେଇବା ପାଇଁ ପଡ଼ିବ ଫ୍ରେଣ୍ଡ। ଇଏ ଦେଖନ୍ତୁ ଛୋଟ ମାଛ, ପୁରା ଫ୍ରେଶ୍ ମାଛ, ତାକୁ ଧୋଇ ଦେଇଛି ଫ୍ରେଣ୍ଡ। ଏବେ ହଳଦୀ ଲୁଣ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ଜଷ୍ଟ ମୁଁ ତେଲରେ ଖାଲି ଜଷ୍ଟ ଫ୍ରାଏ କରିବି ଫ୍ରେଣ୍ଡ, ଆଉ କିଛି ବି ଏଇଟା କରିବିନି। ଆଉ ଏଟାକୁ ଫ୍ରାଏ କଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏଠି ଟିକେ ଚିଲି ପାଉଡ଼ର ଦେଇଦେଲି, ମାନେ କାଶ୍ମୀରୀ ଚିଲି ପାଉଡ଼ର ଦେଇଛି। ଆଉ ବାସ୍ ସେତିକି ଦେଇକି ତାକୁ ଗୋଳେଇ ଦେବି। ଏଠି ବି ହଳଦୀ ଲୁଣ ଦେଇଦେଉଛି ବଡ଼ ମାଛରେ। ତ ଦେଇକି ତାକୁ ଗୋଳେଇ ଦେବି। ଗୋଳେଇ ଦେଇକିରି ତାକୁ ବି ତେଲରେ ଛାଣିଦେବି। ଆଉ ଆକୁ ମୁଁ ମସଲା ଅଧା କରିବି, ମସଲା ଫ୍ରାଏ, ଆଉ ଅଧା ଛାଣିକି ରଖିଥିବି। ତ ଚାଲନ୍ତୁ ବନେଇଦେବା ଜଲ୍ଦି ଜଲ୍ଦି। ଆଉ ଆପଣମାନେ ବି ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡ। ଆଉ ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗିବ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଆଉ ଦେଖନ୍ତୁ, ଏଇଠି ମୁଁ ମ୍ୟାରିନେଟ୍ କରିଦେଲି ଛୋଟ ମାଛ, ବଡ଼ ମାଛ। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମସଲା ଫ୍ରାଏ, ଫିସ୍ ମସଲା ଫ୍ରାଏ ବନିକି ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, କଲିଜାକୁ ଫ୍ରାଏ କରିଥିଲି, ତାକୁ ବି ମୁଁ ପୁରା ଭଲସେ ଫ୍ରାଏ କରିଦେଇଛି।
ଦେଖ ମା ଗୋଟେ।
ଦେଖନ୍ତୁ, ସେଟା ବି ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମାଛ ଯେଉଁ ଚୁନା ମାଛ ଥିଲା, ଛୋଟ ମାଛ, ତାକୁ ବି ଦେଖନ୍ତୁ ଭଲସେ ଫ୍ରାଏ କରିଦେଇଛି। ଆଉ ଫିସ୍ ଏମିତି ରଖିଦେଇଛି। ତ ଆଜିର ରେସିପିରେ ବାସ୍ ଏତିକି। ଆଉ କେମିତି ଲାଗିଲା କହିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, ଆସିଗଲା ଆମର ପଖାଳ ଭାତ। ଆଉ ଦେଖନ୍ତୁ, ଏଇଠି ମସଲା ଦିଆ ମାଛ ଆଉ ଚୁନା ମାଛ।
ଚୁନା ମାଛ, ତାପରେ
ଏଇଟା କଲିଜା ଫ୍ରାଏ ହେଇଛି ମସଲା।
କଲିଜା କଷା,
ଆଉ ଏଇଟା ଦେଖନ୍ତୁ ଲଙ୍କା, ଲେମ୍ବୁ ଆଉ ପିଆଜ।
ପିଆଜ।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା।
କଲିଜା କଷା ପୁରା ମସ୍ତ ହେଇକିରି ଭାଜିଛନ୍ତି, ପୁରା ସୁପର। ମାଛ ମୁଣ୍ଡ।
ବଢ଼ିଆ ଲାଗୁଛି କଲିଜା ଫ୍ରାଏଟା ନାଇଁ? ମସଲା ଫ୍ରାଏ
ମାଛ ମସଲା ଫ୍ରାଏ ବି ମସ୍ତ ଲାଗୁଛି। ତ ଏବେ ତ ବର୍ଷା ସିଜନ୍ ହେଇଯାଇଛି, ଚୁନା ମାଛ ସମସ୍ତଙ୍କ ପଟେ ବହୁତ ମିଳୁଥିବ। ତ ଆମେ ବି ପାଇଯାଇଛୁ ଆଜି ଚୁନା ମାଛ।
ଆଜି କିନ୍ତୁ ବାହାରେ କିନ୍ତୁ ଫ୍ରେଣ୍ଡ ଖରା ପାଗ କରିଛି, ବହୁତ ବଢ଼ିଆ ବି ଲାଗୁଛି। ଏତେ ଦିନ ପରେ ପାଗଟା ଶୁଖିଲା ହେଲା ନାଇଁ?
ଟିକେ।
ବହୁତ ଟେଷ୍ଟି ହେଇଛି ଫ୍ରେଣ୍ଡ।
ପୁରା ସୁପର।
ଚୁନା ମାଛ। ତ ଫ୍ରେଣ୍ଡ ଦେଖନ୍ତୁ, ଖାଇବା ସରିଲା, ମୋର ସରିଲା। ଆଉ ଏ ତ ଖାଇ ହେଲାନି, ବେଶୀ ଖାଇବା ହେଇଗଲା ନା। କିନ୍ତୁ ସବୁ ଖାଇବା ବହୁତ ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡ। ପଖାଳ ସହିତ ମାନେ ଯେମିତି ଖାଇବା କଥା, ବହୁତ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଆଇଟମ୍ ହେଇଥିଲା। ଆଉ
ପୁରା।
ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ ଫ୍ରେଣ୍ଡ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ କରିନେବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡ। ତ ରହୁଛି, ପୁଣି ଏକ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।